ବରପାଲି ବ୍ଲକର ବଲିଟିକରାନୁ ଭେଡ଼େନ ବ୍ଲକର ଅରେଗୁଡ଼ି ଭିତରେ ଲଗାତାର ଭାବେ ଲୁଟପାଟ ହେଉଥିବାର ପରିବାରର ସଭାପତି ତଥା ଚାଷୀ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇଙ୍କର ତତ୍ତ୍ୱାବଧାନ ଥି ଗଲାକାଲ ଏସ୍ପିଙ୍କର ଅନୁପସ୍ଥିତି ଥି ଏଡିସନାଲ ଏସ୍ପି ତପନ ମହାନ୍ତିଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି, ଯେନ୍ଟାକି ପେଟ୍ରୋଲିଂର ବ୍ୟବସ୍ଥା କରବାର୍ ଲାଗି ଦାବି କରାଯାଇଛି। ନରେନ୍ଦ୍ର ଭୋଇଙ୍କର ସାଙ୍ଗେ ସାଙ୍ଗେ ଲୁହାଖଣ୍ଡି ସରପଞ୍ଚଙ୍କର ପ୍ରତିନିଧି ଉମାକାନ୍ତ ମହାକୁର, ଅରେଗୁଡ଼ି ସରପଞ୍ଚଙ୍କର ପ୍ରତିନିଧି ସରୋଜ ବାରିକ, ଚାଷୀ ନେତା ସୁଦାମ ପାତ୍ର, ବିକାଶ ମାଝୀ, କେଶବ ଭୋଇ, କ୍ଷୀରସିନ୍ଧୁ ସାହୁ, କୌତୁକ ବାରିକ, ବିଶ୍ୱ ପ୍ରଧାନ ଏତ୍କି ଲୋକ ଉପସ୍ଥିତ ଥାଇକରି ଦାବିପତ୍ର ଦେଇ।
BT।
ହେବା 4/10/2024ନୁ 5/10/2024, ଟାଇମ୍ ସନ୍ଧ୍ୟା ସକାଳ 5:30 AM କେ ଗୋଟେ ଫ୍ରି କୋର୍ସ ହିମାଂଶୁ ଭାଇଆ ଆର୍ ମଧୁ ଦିଦିଙ୍କ ତତ୍ତ୍ୱାବଧାନ ଥି ହୋଟେଲ ଫାର୍ମ ହାଉସ୍, ରେମଣ୍ଡା ରୋଡ, ଭେଡ଼େନତି ହେବା। ଆର୍ ମହାସତ୍ସଙ୍ଗ 6/10/2024 ସନ୍ଧ୍ୟାରେ ଅନୁଷ୍ଠିତ ହେବା। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଇ ମହାସତ୍ସଙ୍ଗ ଆଉ ଫ୍ରି କୋର୍ସରେ ଯୋଗ ଦେବାର ଲାଗି।
BT।
ଗଲାକାଲ ଭେଡ଼େନ ବ୍ଲକର ମହୁଲପାଲି ଗ୍ରାମ ପଞ୍ଚାୟତକେ ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଓଡ଼ିଶା ସରକାରଙ୍କର ସୁରେଶ ପୂଜାରୀ ଯୋଗ ଦେଇଥିବାର ବେଲକେ ତାକର ସାଙ୍ଗେ ନିହାର ମହାନନ୍ଦ, ବିଡ଼ିଓ ଭେଡ଼େନ ବ୍ଲକ, ତହସିଲଦାର ଭେଡ଼େନ ତହସିଲ, ଏଡିସନାଲ କଲେକ୍ଟର ଯୋଗ ଦେଇଥିଲେ। ବହୁତ ଗୁଡ଼ାଏ ପ୍ରକଳ୍ପ ଉଦ୍ଘାଟନ ହେଲା, ହଜାର ହଜାର ଲୋକ ଯୋଗ ଦେଇଥିଲେ।